ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବସ୍ତା ଅଞ୍ଚଳର ସମସ୍ତ ନଦୀ ଫୁଲିବା ସହିତ ପଳପଳା ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି।
ଶିମିଳିପାଳରୁ ସୃଷ୍ଟି ହେଇଥିବା ବୁଢ଼ାବଳଙ୍ଗର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି।
ଉଦଳାର ସ୍ଥିତି ବେହାଲ ହେଇଛି। ମୋ ପଛପଟରେ ଆପଣମାନେ ଦୃଶ୍ୟ ଦେଖୁଥିବେ।
ନୀଳଗିରିର ତମାମ ଜାଗାରେ ଜଳବନ୍ଦୀର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ସାଳନ୍ଦୀ, ଜଳକା, ବୈତରଣୀ ତିନି ନଦୀରେ ବନ୍ୟା ସ୍ଥିତି। ବୈତରଣୀରେ ଆସିପାରେ ବଡ଼ ବନ୍ୟା। ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଭୀଷଣ ବର୍ଷା। ଉବୁଟୁବୁ ହେଉଛି ଉତ୍ତର ଓଡ଼ିଶା। ଚାଷ ଜମି ଜଳମଗ୍ନ ହେବା ସହ ତଳିଆ ଗାଁରେ ବି ପାଣି ପଶିଛି। ବର୍ଷା ଥମୁନଥିବା ବେଳେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବାକୁ ଯାଉଛି, କାରଣ ବିପଦ ସଂକେତ ଉପରେ ତିନୋଟି ନଦୀର ଜଳସ୍ତର। ଦେଖନ୍ତୁ ଏ ଦୃଶ୍ୟକୁ, କେଉଁଠି ଘୋ ଘୋ ଗର୍ଜୁଛି ନଦୀ, କେଉଁଠି ଛାତି ଥରାଉଛି ପ୍ରଖର ସୁଅ। ପୋଲ ଉପରେ ଚାଲୁଛି ପାଣି। ଏଣେ କୂଳ ଲଙ୍ଘିଛି ବୈତରଣୀ। ଆଖୁଆପଦାଠାରେ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀରେ ବନ୍ୟା ଆସି ଧାମନଗର, ଦଶରଥପୁର, ଯାଜପୁର ଓ ଚାନ୍ଦବାଲି ଆଦି ଅଞ୍ଚଳ ପ୍ରଭାବିତ ହେବ ବୋଲି ସତର୍କ କରିଛି ଜଳସମ୍ପଦ ବିଭାଗ। ଜଳକାରେ ବି ବଢ଼ିଛି ଜଳସ୍ତର। ବସ୍ତା ଓ ସଦର ବ୍ଲକରେ ବନ୍ୟାଜଳ ମାଡ଼ିବାର ଆଶଙ୍କା ରହିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ସାଳନ୍ଦୀ ବି ଫୁଲିଛି। ସାଳନ୍ଦୀ ବନ୍ୟା ତିହିଡ଼ି, ଭଦ୍ରକ ସହର ଏବଂ ଚାନ୍ଦବାଲି ବ୍ଲକକୁ ପ୍ରଭାବିତ କରିପାରେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି।
ଆମର 500 ଏକରରୁ ଉର୍ଦ୍ଧ୍ୱ ଜାଗା ଜମି ଆମର ନଷ୍ଟ ହେଇସାରିଲାଣି। ଆମର ଗୋଟେ ଘାଇ ଆମର ସୃଷ୍ଟି ହେଇଛି, ଯାହାଦ୍ୱାରା ଆମ ଏଠି ଆମ ଯେଉଁ ଆମର 14-15 ଘର ଯେଉଁ ଅଛି, ପୁରା ସମ୍ପୂର୍ଣ୍ଣ ପୁରା ପାଣି ପୁରା ଭର୍ତ୍ତି ହେଇଗଲାଣି।
ଘର ପାଣି, ଚୁଲି ବି ପାଣି ଉଦା। ଆମେ ମୁଟେ ରୋଷେଇବାସ କାଲୁଣିକି କରିନାହିଁ, ମୁଢ଼ି ଗଣ୍ଡେ ଗଣ୍ଡେ ଖାଇକି ଆମେ ରହିଛେ। ବହୁତ ଦୁଃଖର ବି ଆମେ ରହିଛେ।
ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଆମର ଯେମିତି ସାଳନ୍ଦୀ, ଜଳକା ଆଉ ଆମର ବୈତରଣୀ, ତ ଆମ ଏଇ ତିନିଟା ଜାଗାରେ ଫ୍ଲାସ୍ ଫ୍ଲଡ୍ ଆମେ ଆଶା କରୁଛୁ। ଆଉ ଯାହା ଦରକାର ଏଭାକୁଏସନ୍ ଏବଂ ରିଲିଫ ଫିଲିଫ ଯାହା କାର୍ଯ୍ୟ ସେମାନେ ତାକୁ କରିବା ପାଇଁ କଲେକ୍ଟର ତତ୍ପର ଅଛନ୍ତି।
ବଢୁଛି ବୁଢ଼ାବଳଙ୍ଗ, ଘାରୁଛି ବନ୍ୟା ଆଶଙ୍କା। ଶିମିଳିପାଳ ଅଭୟାରଣ୍ୟରେ ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏହାକୁ ନେଇ ଏବେ ଚିନ୍ତାରେ ନଦୀକୂଳ ବାସିନ୍ଦା। ସୁବର୍ଣ୍ଣରେଖା ସମେତ ଛୋଟବଡ଼ ନାଳଗୁଡ଼ିକ ଉପରେ ବି ନଜର ରହିଛି। ସେପଟେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେବା ସହ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଓ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି।
ବୁଢ଼ାବଳଙ୍ଗ ନଦୀ 2 ଦିନ ତଳେ ପାଣି ନଥିଲା, ଲଗାଣ ବର୍ଷା ପାଇଁ ବର୍ତ୍ତମାନ ପୁରା ଏକଦମ ଜଳମଗ୍ନ ହୋଇଯାଇଛି। ନଦୀରେ ପୁରା ଏକଦମ ପାଣି ଫୁଲ ହେଇଛି, ଏକୂଳ ସେକୂଳ ଲମ୍ବି ହେଇଛି। ଯଦି ଶିମିଳିପାଳରେ ଲଗାତାର ଯଦି 2-4 ଘଣ୍ଟା ଆଉ ଜୋର ମେଘ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ବୁଢ଼ାବଳଙ୍ଗ ନଦୀ ତାର କଳା ରୂପ ଦେଖେଇବ।
ସମସ୍ତ ଭଲନରେବୁଲ୍ ଜାଗାର ନିକଟସ୍ତମ ଯେଉଁ ରିଲିଫ୍ ସେଣ୍ଟର ଅଛି, ସାଇକ୍ଲୋନ୍ ରିଲିଫ୍ ସେଣ୍ଟର ହେଉ କିମ୍ବା ଫ୍ଲଡ୍ ରିଲିଫ୍ ସେଣ୍ଟର ହେଉ, ସେଥିରେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ସହିତ ଜିଲ୍ଲା ପ୍ରଶାସନ ମୁତୟନ ହେଇଛନ୍ତି। ଯେଉଁ ଜାଗାରେ ଆବଶ୍ୟକ ପଡ଼ୁଛି, ଆମେ ସେମାନଙ୍କୁ ସ୍ଥାନାନ୍ତରିତ କରୁଛୁ ଏବଂ ଯେଉଁମାନେ ସ୍ଥାନାନ୍ତରିତ ହେବେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ଜିଲ୍ଲାମାନଙ୍କୁ ହେଇଛି।
ଆସନ୍ତାକାଲି ପୂର୍ଣ୍ଣମୀ ଥିବାରୁ ଜୁଆର ପ୍ରଭାବରେ ସମୁଦ୍ରକୁ ପାଣି ନିଷ୍କାସନ ହେବାକୁ ସମୟ ଲାଗିପାରେ। Bureau report, Kanak news.